ମାଲକାନଗିରି ଜିଲ୍ଲାପାଳ ଙ୍କୁ ଘେରିଲେ ଆଦିବାସୀ। ଜିଲ୍ଲା ଆଦିବାସୀ ସମାଜ ମହାସଂଘ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ମାଲକାନଗିରି ଜିଲ୍ଲା ଆଦିବାସୀ ସମାଜ ମହାସଂଘ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସାଙ୍ଗ ସଭାପତି ବନ୍ଧୁ ମୁଦୁଲି ଆଉ ସମ୍ପାଦକ ଦେବେନ୍ଦ୍ର ଖିଲା ଆଉ ପୂର୍ବତନ ବିଧାୟକ ମାନସ ମାଡକାମୀଙ୍କ ନେତୃତ୍ୱରେ ଏକ ବିରାଟ ପଟୁଆରରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ବିପଦରେ ପଡ଼ିଥିବା ଆଦିବାସୀମାନଙ୍କର ଜୀବିକା, ସଂସ୍କୃତି ଆଉ ପରମ୍ପରା କିପରି ଉଜ୍ଜୀବିତ ହେବା ପାଇଁ ଜିଲ୍ଲାପାଳ ଆଉ ସରକାର ଉଚିତ ଧ୍ୟାନ ଦିଅନ୍ତୁ ବୋଲି ଚାରି ଦଫା ଦାବି କରିଛନ୍ତି। ତେବେ ଦାବିମାନଙ୍କ ମଧ୍ୟରେ ଜଙ୍ଗଲ ଅଧିକାର ଆଇନ ଲାଗୁ କରି ବ୍ୟକ୍ତିଗତ ଜଙ୍ଗଲ ଅଧିକାର ଆଉ ଗୋଷ୍ଠୀଗତ ଜଙ୍ଗଲ ସମ୍ବଳ ଅଧିକାରକୁ ସ୍ୱୀକୃତି, ଅନୁସୂଚିତ ଅଞ୍ଚଳରେ ଆଦିବାସୀ ସମ୍ପ୍ରଦାୟର ସୁରକ୍ଷା ଲାଗୁ ସହିତ ସରକାରଙ୍କ ଦ୍ୱାରା ଲାଗୁ ପେସା ଆଇନର ପ୍ରତ୍ୟାହାର, ତୃତୀୟରେ ବିକାଶମୂଳକ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ଆଦିବାସୀମାନଙ୍କୁ ବିକଳ୍ପ ଜମି ଓ ଜୀବିକାର ପ୍ରାବଧାନ ଏବଂ ଚତୁର୍ଥରେ ପୋଲାଭରମ ପ୍ରକଳ୍ପ ଉଚ୍ଚତା ବଢ଼ାଇବା ଯୋଜନା ଯୋଗୁଁ ମୋଟୁ, ପଡ଼ିଆ ଏବଂ ମାଥିଲି ବ୍ଲକ ଜଳମଗ୍ନ ହେବ। ଆଦିବାସୀମାନେ ବିସ୍ଥାପିତ ଆଉ ଜୀବିକା କ୍ଷୁଣ୍ଣ ହେବାକୁ ଯାହାକୁ ଆମେ ଘୋର ବିରୋଧ କରୁଛୁ।
ମୋ ନାଁ ମୁକୁନ୍ଦ ମାଡ଼କାମୀ, କୁରକୁଣ୍ଡା ବ୍ଲକରୁ ମୁଁ ଆସିଛି, ପୁନାସିମଟାପାଲରୁ। ତ ଆଜି ଦେଖନ୍ତୁ, ଆଦିବାସୀ ମହାସଂଘ ଆହ୍ୱାନ କ୍ରମେ ଆଜି ମାଲକାନଗିରିରେ ହଜାର ହଜାର ଲୋକ ଆମେ ଏକାଠି ହେଇଛୁ। ଯେହେତୁ ଆଦିବାସୀ ଜଙ୍ଗଲ ଜମି ଆଇନ 2006 ମସିହାରୁ ଯୋଉ ଆଇନ ଲାଗୁ ହେଇଛି, 2012 ସଂଶୋଧନ କରି ଆଜି ପର୍ଯ୍ୟନ୍ତ ମଧ୍ୟ ଆମ ଆଦିବାସୀ ଲୋକମାନଙ୍କର ଯୋଉ ବ୍ୟକ୍ତିଗତ ପଟ୍ଟା ମଧ୍ୟ ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ତା ସହିତ ଯୋଉ ଗୋଷ୍ଠୀଗତ ବା କମ୍ୟୁନିଟି ଲ୍ୟାଣ୍ଡ ଆଜି ପର୍ଯ୍ୟନ୍ତ ବି ଆମ ଆଦିବାସୀ ଲୋକମାନେ ଗୋଷ୍ଠୀଗତ ପଟ୍ଟା ମଧ୍ୟ ଆମେ ପାଇପାରୁନୁ। ତେଣୁ ଆମେ ସରକାରଙ୍କୁ ସୂଚାଇ ଦେଉଛୁ ଯେ ଆଗାମୀ ମାନେ ଆମକୁ ଯଦି ଗୋଷ୍ଠୀଗତ ପଟ୍ଟା ନ ମିଳେ, ତାହେଲେ ଆଗାମୀ ଦିନରେ ଆମର ଏଇ ଯୋଉ ଆଦିବାସୀ ମହାସଂଘ ଆହ୍ୱାନ କ୍ରମେ ଆମେ ରାଲି କରିବୁ ଆଉ ଧାରଣା ମଧ୍ୟ ଆମେ ଦେବାର ମାନେ ଧାରଣା ପାଇଁ ଆମେ ନିଷ୍ପତ୍ତି ନେଇ ଆସିଛୁ।
ପେସା ଏଫଆରଏ ପଞ୍ଚମ ଅନୁସୂଚୀରେ ପ୍ରାବଧାନ ଥିଲେ ମଧ୍ୟ ପ୍ରଶାସନ ଆଉ ସରକାର ଆଦିବାସୀ ବିରୋଧୀ ଭାବରେ ଏହାକୁ ଅଣଦେଖା କରୁଛନ୍ତି। ତେବେ ଆମର ସରକାର ଆଉ ପ୍ରଶାସନକୁ ଅନୁରୋଧ, ଯେତେ ଶୀଘ୍ର ଏହି ତିନୋଟି ନିୟମ ଠିକ୍ ଭାବରେ କାର୍ଯ୍ୟକାରୀ କରନ୍ତୁ ଆଉ ଉଲ୍ଲଂଘନ କରିଥିବା ବ୍ୟକ୍ତିକୁ କଠୋର ଦଣ୍ଡ ଦିଅନ୍ତୁ। ଆମେ ଆଦିବାସୀ ସମାଜ ସମ୍ବିଧାନର ପ୍ରାବଧାନ ଆଉ ଆଇନ ଶୃଙ୍ଖଳା ଦାୟିତ୍ୱ ନେଇଛୁ। ଆମେ ଏହାକୁ ଠିକ୍ ଭାବେ କାର୍ଯ୍ୟକାରୀ କରିବା ସରକାରଙ୍କ ପାଖରେ ଦାବି କରୁଛୁ।
ଆଜି ଆମର 7 ଗୋଟି ବ୍ଲକର ଆମର ଆଦିବାସୀ ସମାଜର ସମସ୍ତେ ଆଜି ଆସିଛନ୍ତି। ଆଉ ବିଶେଷ କରି ଆମର ଆଦିବାସୀ ବା ଆମର ପ୍ରତ୍ୟେକ ସଂଘରୁ ଆସିଛନ୍ତି, କାହିଁକି ନା ଆମର ଆଦିବାସୀ ମାନଙ୍କୁ ଏମିତି ଗୋଟେ ପନିଶମେଣ୍ଟ ଆକାରରେ ଦିଆହଉଛି ଯେ ଜଙ୍ଗଲ ଜମି ପଟ୍ଟା ହଉ, ଘର ବାରି ପଟ୍ଟା ହଉ, ବହୁତ ଅବହେଳା କରୁଛନ୍ତି। ପ୍ରତ୍ୟେକ ତହସିଲଦାର ମାନଙ୍କ ପାଖରେ ରହୁଛି, ତାଙ୍କର ଅଫିସ ମାନଙ୍କ ଗଦା ଗଦା ରହୁଛି, କିନ୍ତୁ ଦେଇପାରୁନାହାନ୍ତି। କାହିଁକି ସରକାରଙ୍କର ଏତେ ଅବହେଳା ହଉଛି, ଆମର ଆଦିବାସୀ ମାନଙ୍କ ଉପରେ ଅତ୍ୟାଚାର ହଉଛି। ଯୋଉଟା ଆମେ ପିଲାମାନଙ୍କ ପାଠ ପଢା କ୍ଷେତ୍ର ହଉ, ସବୁ କ୍ଷେତ୍ରରେ ଆମେ ମାନଙ୍କର ପଟ୍ଟା ଜମି ହଉ, ଜଙ୍ଗଲ ଜମି ପଟ୍ଟା ହଉ ମାଗୁଛନ୍ତି, କିନ୍ତୁ ଆମ ପାଖରେ ସେ ଜିନିଷ ପାଇପାରୁନୁ। ସରକାର ଏତେ ଆମ ପାଖରେ ଅତ୍ୟାଚାର କରୁଛନ୍ତି। ଆମେ ସମସ୍ତେ ଆଦିବାସୀ ଆସିକି ଆଜି କଲେକ୍ଟର ଅଫିସ ପାଖରେ ଛିଡା ହେଇଛୁ। ଆମର ହକ୍ ମାଗୁଛୁ, ଆମେ କାହାର ଅଧିକାର ମାଗୁନୁ, ଆମର ଆଦିବାସୀଙ୍କର ହକ୍ ମାଗୁଛୁ, ଆମର ଆଦିବାସୀଙ୍କର ହକ୍ ଦରକାର। ଧନ୍ୟବାଦ।
ମାଲକାନଗିରି ଜିଲ୍ଲାର ଆଦିବାସୀ ସମାଜ ତରଫରୁ ଯୋଉ ଆନ୍ଦୋଳନର ରୂପ ଧାରଣ ହେଇଛି ଯେ ବିଗତ ଦିନରେ ଓଡ଼ିଶା ସରକାର ଘୋଷଣା କରିଛନ୍ତି, ଯେଉଁମାନେ ଘରଡିହ ପଟ୍ଟା ନାହିଁ ସେମାନଙ୍କୁ ବସୁନ୍ଧରା ସ୍କିମରେ ଘରଡିହ ପଟ୍ଟା ଦିଆଯାଉ। ଏଥିରେ ବିଶେଷ କରି ଆମର ଆଦିବାସୀ ଲୋକଙ୍କର ଦାଦି ଦାଦି ନାଁରେ ଅଛି ଏବଂ ତାର ପାର୍ଟିସିପେଟ ହେଇପାରୁନାହିଁ ଏବଂ ଜଙ୍ଗଲ ଜମି ଯୋଉ ଆକ୍ଟ ଅଛି, ସେ ଜଙ୍ଗଲ ଜମିରେ ମଧ୍ୟ ଗୋଷ୍ଠୀଗତ ପଟ୍ଟା ଗାଁରେ ଦେବା କଥା, ସେଟା ଏବେ ଯାଇ ଦିଆଯାଇ ନାହିଁ। ଏବଂ ସେଠି ଯୋଉ ଅଞ୍ଚଳରେ ସରକାରୀ ଜମି ଅଛି, ସେଇ ଯୋଉ ଲ୍ୟାଣ୍ଡଲେସ୍ ବା ଘରଡିହ ନଥିବା ବ୍ୟକ୍ତିଙ୍କୁ ସେ ଅଞ୍ଚଳରେ ଘରଡିହ ପଟ୍ଟା ଦେବା ପାଇଁ ଯୋଉ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯୋଉ ବ୍ୟବସ୍ଥା ଚାଲିଛି, ତାର କୌଣସି ଲୋକଙ୍କର ପଲ୍ଲୀ ସଭା ହଉ କି ଗ୍ରାମ ସଭା ହଉ କି ବୁଦ୍ଧିଜୀବୀ ମାନଙ୍କ ସହିତ ଆଲୋଚନା ନ କରି ତରବରିଆ ଭାବେ ରାଜ୍ୟ ସରକାର ଯେ ସରକାରୀ ଜମିକୁ ବସୁନ୍ଧରା ଇସ୍କମରେ ବୁକ୍ କରି ସେମାନଙ୍କୁ ଘରଡିହ ପଟ୍ଟା ପାଇଁ ଯୋଉ ଘୋଷଣା କରିଛନ୍ତି, ସେଥିପାଇଁ ଆଜି ଏଇ ମହାସମାବେଶ ଏବଂ ମହା ଆନ୍ଦୋଳନ ରୂପ ଧରିଛି। ଏବଂ ଆଗକୁ ଆହୁରି ଏଭଳି ଯଦି ସାଧାରଣ ଲୋକ, ଗରିବ ଲୋକଙ୍କର ଯୋଉ ଆଇନ ଅନୁସାରେ ଠିକ ଭାବେ ତାଙ୍କୁ ପଟ୍ଟା ନଦେଲେ ଆହୁରି ବହୁତ ଧରଣର ରୂପ ଧାରଣ କରିବ। ବିଶେଷ କରି ଜଙ୍ଗଲ ଜମି ପଟ୍ଟା ବି ଦିଆହେଇଛି, କିନ୍ତୁ ମନ ଇଚ୍ଛା ଦିଆହେଇଛି, ତାର କୌଣସି ଚିହ୍ନଟ କରାଯାଇ ନାହିଁ। ଯେ ଯୋଉଠି ପାରିଲେ ତାଙ୍କୁ ତାଙ୍କ ରେକର୍ଡ ମାଧ୍ୟମରେ କହିଛନ୍ତି, କିନ୍ତୁ ଆଇଡେଣ୍ଟିଫାଇ କରିକି ସେ ଲୋକଙ୍କୁ ପ୍ରଶାସନ ତରଫରୁ, ରାଜ୍ୟ ସରକାର ତରଫରୁ ଦେବା ଆବଶ୍ୟକତା ଅଛି। ଏହା ଆମ ଦାବି।
ଆମର ମାଲକାନଗିରି ଜିଲ୍ଲା ଆଦିବାସୀ ଜନଜାତି ବା ବନବାସୀ ଯେଉଁମାନଙ୍କୁ 2006 ଏବଂ 2007ରେ ସରକାରର ଜଙ୍ଗଲ ଆଇନ ଯୋଉଟା କରାହେଇଥିଲା, ତା ପରବର୍ତ୍ତୀ ଆଇନ ଯୋଉଟା କରାଗଲା 2012 ଏବଂ 2013।
ମାଲକାନଗିରିରୁ ଇମ୍ରାଜ ସୋଦିଙ୍କ ସହିତ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।